ତଡ଼ିପାର ହେବ ଦୁର୍ଦ୍ଦାନ୍ତ ଅପରାଧୀ। କୁଖ୍ୟାତ ଅପରାଧୀ ଶେଖ୍ ସକିଲକୁ ତଡ଼ିପାର ନୋଟିସ୍। ଶେଖ୍ ସକିଲ ସହ ଡାନି ଖଣ୍ଡେଇ ଭଳି ଅପରାଧୀଙ୍କ ନାଁରେ ରହିଛି ତଡ଼ିପାର ନୋଟିସ୍। ଏହି ଅପରାଧୀଙ୍କୁ ନେଇ ଏବେ କଠୋର ହୋଇଛି କଟକ କମିଶନରେଟ୍ ପୋଲିସ। କଟକରେ 11 ଜଣ ପେସାଦାର ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ ପୋଲିସ କମିଶନରଙ୍କ ନିକଟରେ ଆବେଦନ କରିଛି କଟକ କମିଶନରେଟ୍ ପୋଲିସ। ଏନେଇ ପୋଲିସ କମିଶନର ସମ୍ପୃକ୍ତ 11 ଜଣଙ୍କୁ ନୋଟିସ୍ ଜାରି କରିଛନ୍ତି। ଏହାସହ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ନେଇ ଲିଖିତ ଭାବେ ପକ୍ଷ ରଖିବା ପାଇଁ ମଧ୍ୟ ନୋଟିସରେ ଉଲ୍ଲେଖ କରାଯାଇଛି। ଆସନ୍ତା 28 ତାରିଖ ଦିନ କଟକ ଡିସିପିଙ୍କ ପକ୍ଷରୁ ହୋଇଥିବା ଏହି ଆବେଦନର ଶୁଣାଣି କରାଯିବ। 11 ଜଣ ଅପରାଧୀଙ୍କ ମଧ୍ୟରେ କୁଖ୍ୟାତ ଅପରାଧୀ ଶେଖ୍ ସକିଲ ଓ ଡାନି ଖଣ୍ଡେଇ ଭଳି ଅପରାଧୀଙ୍କ ନାଁ ରହିଛି। ଏନେଇ ଦୁଇ ଅଭିଯୁକ୍ତଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ବାକି ସମସ୍ତ ଅପରାଧୀଙ୍କ ପିଛା 15ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଛି। ତଡ଼ିପାର ଅର୍ଥ ଆଗାମୀ ଗୋଟିଏ ବର୍ଷ ପାଇଁ ଅପରାଧୀଙ୍କୁ କମିଶନରେଟ୍ ପୋଲିସ ଅଞ୍ଚଳରେ ରଖାଯାଇପାରିବ ନାହିଁ। ତଡ଼ିପାର ନିର୍ଦ୍ଦେଶ ପରେ ଯେଉଁ ଅଭିଯୁକ୍ତମାନେ ସହର ନ ଛାଡ଼ନ୍ତି, ସେମାନଙ୍କୁ ଆଇନ ଅନୁସାରେ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ପୂଜା ପୂର୍ବରୁ ଆମେ ଗୋଟେ ଯେଉଁ ଡ୍ରାଇଭ୍ ହେଇଥିଲା ଯେ କେମିତି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଦଶହରା ପୂଜା ଆମେ ଅନୁଷ୍ଠିତ କରିବା, ସମସ୍ତଙ୍କର କୋଅପରେସନରେ ଦଶହରା ଏବଂ ଭସାଣି ଉତ୍ସବ ବହୁତ ପରିମାଣରେ ଶାନ୍ତି ଶୃଙ୍ଖଳା ସହିତ କଟକ କମିଶନରେଟ୍ ପୋଲିସ ସମାପନ କରିବାରେ ସକ୍ଷମ ହେଇଛି ଆମର ପୋଲିସ ଫୋର୍ସର ଅକ୍ଳାନ୍ତ ପରିଶ୍ରମରେ। ଏହି ସନ୍ଦର୍ଭରେ ଆମେ 11 ଜଣଙ୍କ ନାଁରେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ ଫାଇଲ୍ କରିଥିଲୁ Honourable Commissioner of Police Cuttack, Bhubaneswar Commissioner of ପୋଲିସଙ୍କ ପାଖରେ। ତାଙ୍କର କୋର୍ଟରେ ସେ ଆମେ ପ୍ରୋସିକ୍ୟୁସନ୍ ରିପୋର୍ଟ ଦାଖଲ କରିଥିଲୁ। ସେ ବିଚାର କରୁଛନ୍ତି। ସେ ପ୍ରତିପକ୍ଷକୁ ନୋଟିସ୍ କରିଛନ୍ତି ତାଙ୍କ ପକ୍ଷ ରଖିବା ପାଇଁ ଏବଂ ଆଗାମୀ 28 ତାରିଖ ଦିନ ଅନରେବଲ୍ କମିଶନରଙ୍କର କୋର୍ଟରେ ଏହାର ଫାଇନାଲ୍ ଡିସିଜନ୍।
ତ ଏବେ କିଛି ଡିରେକ୍ସନ ହେଇନି କି ତଡ଼ିପାର?
ନା, ଆମେ କେବଳ ରିପୋର୍ଟ ସବମିଟ୍ କରିଛୁ। ଆମେ 11ଟି ପ୍ରପୋଜାଲ୍ ସବମିଟ୍ କରିଛୁ ଅନରେବଲ୍ କମିଶନରଙ୍କ ପାଖରେ ଯେ ଏଇ ଏଇ ମାନଙ୍କର ବିରୁଦ୍ଧରେ ଏକ୍ସଟର୍ନମେଣ୍ଟ ପ୍ରୋସିଡ଼ିଂ କରାଯାଉ, ତାଙ୍କୁ ଏ କଟକ ସହରରୁ ତଡ଼ିପାର।
ସାର୍, 11 ଜଣଙ୍କ ଭିତରେ ସକିଲ ଅଛି ସାର୍, ତାର ଆଣ୍ଟିସିଡେଣ୍ଟ କ'ଣ କହିବେ ସାର୍? ନିହାତି କାହିଁକି ଦରକାର ତାକୁ ପଠେଇବା ବାହାରକୁ ସାର୍?
ନା, ଆପଣ ଜାଣିଛନ୍ତି ଯେ ମହମ୍ମଦ ସକିଲ ଯେ କିଛି ଦିନ ତଳେ ଜେଲରୁ ବେଲ୍ରେ ମାନେ କୋର୍ଟଙ୍କ ଦ୍ୱାରା ବେଲ୍ ଗ୍ରାଣ୍ଟ ହେଇକରି ଜେଲରୁ ବାହାରିଥିଲା। ସେ ଆମ ସର୍ଭେଲେନ୍ସରେ ଅଛି। ଆମେ ତୀକ୍ଷ୍ଣ ନଜର ରଖିଛୁ, କାରଣ ତା ବିରୁଦ୍ଧରେ ଆଗରୁ ମଧ୍ୟ ସଙ୍ଗୀନ ଅପରାଧ ମାନେ ଅଛି ଏବଂ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ, ଆଣ୍ଟି ସୋସିଆଲ ଓ କ୍ରିମିନାଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି। ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରପୋଜାଲ୍ ସବମିଟ୍ କରିଛୁ। ଆମେ ଆମ ପକ୍ଷ ରଖିଛୁ। ଆମେ କାଗଜପତ୍ର ଏବଂ ଅନ୍ୟାନ୍ୟ ମ୍ୟାଟେରିଆଲ ଆମେ ଅନରେବୁଲ୍ କମିଶନରଙ୍କର ପାଖରେ ଉପସ୍ଥାପନ କରିଛୁ। ସେ ସାଟିସ୍ଫାଏ ହେଲା ପରେ, ପ୍ରତିପକ୍ଷଙ୍କୁ ଶୁଣିଲା ପରେ ଯାହା ବି ସେ ନିର୍ଦ୍ଦେଶ ଦେବେ।
ସାର୍, ତାମାନେ 28 ତାରିଖରେ ସ୍ପଷ୍ଟ ହେବ ଯେ ସେ ତଡ଼ିପାର ହେବେ କି?
ହଁ, 28 ତାରିଖରେ କମିଶନରଙ୍କ ଦ୍ୱାରା ଫାଇନାଲ ଅର୍ଡ଼ର କରାଯିବ ଯେ ଏକ୍ସଟେଣ୍ଡ ପ୍ରୋସିଡ଼ିଂ ପ୍ରତିପକ୍ଷକୁ ହେଇଛି।
ସମସ୍ତ 11 ଜଣଙ୍କୁ।
ଅନ୍ୟପକ୍ଷରେ ତଡ଼ିପାର ହେବାକୁ ଥିବା 11 ଜଣ ଅପରାଧୀ ଆସନ୍ତା 28 ତାରିଖରେ ନିଜର ପକ୍ଷ ରଖିବେ। ଏହି ସମସ୍ତ ଅଭିଯୁକ୍ତ ନିକଟରେ ଜେଲରୁ ମୁକୁଳିଛନ୍ତି। ଆଉ ବର୍ତ୍ତମାନ ଏହି ଅପରାଧୀ ଏବେ ସହରରେ ଅଛନ୍ତି। ଆଗକୁ ଏମାନେ ପୁଣି ଥରେ ଅପରାଧ ଘଟାଇବାର ସମ୍ଭାବନା ରହିଛି। ତେଣୁ ଏମାନଙ୍କୁ ସହରରୁ ତଡ଼ିପାର ପାଇଁ ସୁପାରିଶ କରାଯାଇଛି। କମିଶନରେଟ୍ ପୋଲିସର ପାର୍ବଣ ପାଇଁ ଚାଲୁଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ବିଭିନ୍ନ ଥାନା ଅଧୀନରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ 11 ଜଣିଆ ତାଲିକା ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ।